ଜିମ୍ବାୱେ ବିପକ୍ଷରେ ଭାରତର ଧମାକେଦାର ବିଜୟ ସହିତ ଭାରତୀୟ ଅଧିନାୟକ ରୋହିତ ଶର୍ମା ଇତିହାସ ରଚିଛନ୍ତି। ରୋହିତ ଶର୍ମା ବାବର ଆଜମଙ୍କ ବିଶ୍ୱ ରେକର୍ଡ ଧ୍ୱସ୍ତ କରି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଜିତିବାର ଅଧିନାୟକ ଉପଲବ୍ଧି ହାସଲ କରିଛନ୍ତି। ଜିମ୍ବାୱେ ବିପକ୍ଷରେ ରୋହିତ ଶର୍ମାଙ୍କ ଏହି ବିଜୟ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ 21ତମ ବିଜୟ ଥିଲା। ଗତବର୍ଷ ବାବର ଆଜମ ଟି-20 ଅନ୍ତର୍ଜାତୀୟରେ ଅଧିନାୟକ ଭାବେ 20ଟି ମ୍ୟାଚ୍ ବିଜୟ ହାସଲ କରିଥିଲେ। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ 2021ରେ ରେକର୍ଡ କରି 20ଟି ଆନ୍ତର୍ଜାତୀୟ ମ୍ୟାଚ୍ ଜିତିଥିଲେ। ମାତ୍ର ଏବେ ଏହି ରେକର୍ଡ ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାଙ୍ଗିଛନ୍ତି। ଟି-20 ବିଶ୍ୱକପ୍ରେ ଚାରୋଟି ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମାଙ୍କ ନାମରେ ମୋଟ 21ଟି ମ୍ୟାଚ୍ ଜିତିବାର ରେକର୍ଡ ହୋଇଯାଇଛି। ରୋହିତ ଏବଂ ବାବରଙ୍କ ବ୍ୟତୀତ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ନେତୃତ୍ୱରେ ଭାରତ 2016ରେ 15ଟି ମ୍ୟାଚ୍ ଜିତିଥିଲା। ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିଲା। ଏହାପରେ ନେଦରଲ୍ୟାଣ୍ଡକୁ ମାତ୍ ଦେଇଥିଲା। ଦୁଇଟି ମୁକାବିଲା ଜିତିବା ପରେ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ହାତରୁ ପରାଜିତ ହୋଇଥିଲେ ହିଁ ଭାରତ ବାଂଲାଦେଶକୁ ହରାଇ ପୁଣି ଥରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ତିନି ବିଜୟ ସହିତ ରୋହିତ ବାବର ଆଜମଙ୍କ ରେକର୍ଡର ସମକକ୍ଷ ହୋଇଥିଲେ। ହେଲେ ଜିମ୍ବାୱେ ବିପକ୍ଷ ବିଜୟ ସହିତ ଏହି ରେକର୍ଡ ରୋହିତ ନିଜ ନାମରେ କରିବାରେ ସଫଳ ହୋଇଛନ୍ତି। ରୋହିତ ଏବେ ଏହି ରେକର୍ଡକୁ ଆହୁରି ବଢାଇବାକୁ ଚାହିଁବେ। ନଭେମ୍ବର 10ରେ ଭାରତ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ଫାଇନାଲରେ ପ୍ରବେଶ କରିବ। ତେଣୁ ରୋହିତ ଶର୍ମାଙ୍କ ନିକଟରେ ବିଜୟ ରେକର୍ଡକୁ ଆଗକୁ ବଢାଇବାର ସୁଯୋଗ ରହିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।